ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିରେ ତାରା ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଫ୍ରେଣ୍ଡସ୍, କ'ଣ ପାଇଁ ଏତେ ସାରା ଅଲିଉଡ଼ ଆକ୍ଟ୍ରେସ୍ ଥିବା ପରେ ମଧ୍ୟ ତେବେ ତରୁଣ ବା ଆପଣଙ୍କ ପ୍ରିୟର ଦେବ କରାଯାଇଥିଲା ତାରିଣୀ ଆଖିରେ ତାରାର ହିରୋ? ଏହା ଭିତରେ ଲୁଚି ରହିଛି ବହୁତ ସାରା ରହସ୍ୟ କି ଫ୍ରେଣ୍ଡସ୍, ଆପଣ କେବେ ହେଲେ ବି ମୋଟେ ଜାଣିନାହାନ୍ତି। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ତେବେ ତରୁଣକୁ କ'ଣ ପାଇଁ ଏହି ସିରିଏଲଟିକୁ ଅଣାଯାଇଥିଲା। ବର୍ତ୍ତମାନ ସମୟରେ ଏତେ ସାରା ଆକ୍ଟର ଥିଲେ, କିନ୍ତୁ ତାଙ୍କୁ କ'ଣ ପାଇଁ ଅଣାଯାଇଥିଲା? ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମାନେ ଯଦି ଆମ ଚ୍ୟାନେଲରେ ନୂଆ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆ ସମ୍ବନ୍ଧିତ ସମସ୍ତ ଅପଡେଟ୍ ପାଇପାରିବେ। ତେବେ ଯେମିତିକି ଆପଣମାନଙ୍କୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତାରିଣୀ ଆଖିରେ ତାରା ସିରିଏଲଟି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଆଉ ଫ୍ରେଣ୍ଡସ୍, ତାରିଣୀ ଆଖିରେ ତାରା ସିରିଏଲଟି ଆପଣମାନଙ୍କୁ କେମିତି ଲାଗେ ତା ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତୁଷାର ଭଲ ଲାଗନ୍ତି ନା ତରୁଣ ଭଲ ଲାଗନ୍ତି, ତା ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ତେବେ ଯେମିତିକି ଆପଣମାନେ ଜାଣିଛନ୍ତି କି ଗତ କିଛି ଦିନ ହେବ ତାରାତାରିଣୀ ସିରିଏଲଟି ବନ୍ଦ ହୋଇଯାଇଛି ଏବଂ ସେହି ସିରିଏଲଟି ବନ୍ଦ ହେବା ପରେ ଏହି ସିରିଏଲଟିର ନାମ ଚେଞ୍ଜ କରି ତାରିଣୀ ଆଖିରେ ତାରା ରଖାଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି କି ପ୍ରତ୍ୟେକ ସିରିଏଲ 1000 ଏପିସୋଡ ହେବା ପରେ ତାର କିଛି ନା କିଛି ଚେଞ୍ଜ ହୋଇଥାଏ। ଫ୍ରେଣ୍ଡସ୍, ତେବେ ଏହା ତ ସମସ୍ତଙ୍କୁ ଜଣାଥିବ। ହଠାତ୍ ଯେଉଁ ତାରାତାରିଣୀ ସିରିଏଲରୁ ତାରିଣୀ ଆଖିରେ ତାରା ସିରିଏଲଟିର ନାଁ ଚେଞ୍ଜ କରାଗଲା, ସେହି ସମୟରେ କିଛି ଫ୍ରେଣ୍ଡସ୍ ଭଲ ଆକ୍ଟରଙ୍କ ଦରକାର ପଡ଼ୁଥିଲା। ପ୍ରଥମତଃ ନିଆଯାଇଥିଲା ସୁମନ ପଟ୍ଟନାୟକଙ୍କୁ, ତା ସହିତ ଆପଣଙ୍କ ପ୍ରିୟ ତାରା ଏବଂ ତାପରେ ତରୁଣଙ୍କୁ ମଧ୍ୟ ନିଆଯାଇଥିଲା। ଫ୍ରେଣ୍ଡସ୍, ତାପରେ ତୁଷାରକୁ ମଧ୍ୟ ନିଆଯାଇଥିଲା। ତେବେ ଯେମିତିକି ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ତରୁଣ ଭୂମିକାରେ ଅଭିନୟ କରୁଛନ୍ତି ସେ। ତେବେ ସେ ବହୁତ ସାରା ଆଲବମ୍ ଏବଂ ସିରିଏଲ ସେ କରିଆସିଛନ୍ତି, ଯାହାକି ଫ୍ରେଣ୍ଡସ୍, ସେ ଓଡ଼ିଶାର ଏକ ନାମୀ ଦାମୀ ଫେମସ୍ ଷ୍ଟାର ଭାବେ ପ୍ରସିଦ୍ଧି ଲାଭ କରିଛନ୍ତି। ତେବେ ସେ ବହୁତ ସାରା ସିରିଏଲ କରିବା ସହିତ ବହୁତ ସାରା ଆୱାର୍ଡ ମଧ୍ୟ ପାଇଛନ୍ତି। ତେବେ କାହିଁକିନା ସେ ଗତ ସମୟରେ ସାର୍ଥକରେ ସରଗମ ସିରିଏଲରେ ଅଭିନୟ କରୁଥିଲେ। ଆପଣମାନେ ତାଙ୍କର ଅଭିନୟ ନିଶ୍ଚୟ ଭାବେ ଦେଖିଥିବେ ଏବଂ ତାଙ୍କ ଅଭିନୟ ମଧ୍ୟ ଖୁବ୍ ଜବରଦସ୍ତ ମଧ୍ୟ ଥାଏ। ବର୍ତ୍ତମାନ ସମୟରେ ତାରିଣୀ ଆଖିରେ ତାରା ସିରିଏଲଟିରେ ତାଙ୍କ ଭଳିଆ ଏକ କ୍ୟାରେକ୍ଟର ଦରକାର ଥିଲା। ତେବେ ତରୁଣ ପାଇଁ ବଛା ହେଇଥିଲା ଆପଣଙ୍କ ପ୍ରିୟ ଷ୍ଟାର ଦେବକୁ। ତେବେ ଦେବ ଏତେ ବଡ଼ ଖୁସି ଖବର ପାଇ ପୁରା ଖୁସି ହେଇଯାଇଥିଲେ। ତେବେ ସେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ଜଣାଇଛନ୍ତି କି ସେ ତାରାତାରିଣୀ ସିରିଏଲ ବା ତାରିଣୀ ଆଖିରେ ତାରା ସିରିଏଲଟିରେ ଅଭିନୟ କରି ସେ ପୁରା ବହୁତ ଖୁସି ଅଛନ୍ତି। ତେବେ ସେ ଏହି କଥାଟି ସୋସିଆଲ ମିଡିଆରେ ସେୟାର କରିଥିଲେ। ଫ୍ରେଣ୍ଡସ୍, ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ରହୁଛି, ଧନ୍ୟବାଦ।